ଦର୍ଶକ ବନ୍ଧୁ, ଶ୍ରାବଣ ମାସର କୌଣସି ବି ସୋମବାର ଦିନ ଚୁପଚାପରେ ଛୁଇଁକି ଆସନ୍ତୁ ଏହି ଗୋଟିଏ ଗଛକୁ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳିଯିବ। ବର୍ଷ ସାରା କେବେ ମଧ୍ୟ ଧନ ଅନ୍ନର ଅଭାବ ହେବ ନାହିଁ। ପ୍ରଭୁ ଦେବଦେବ ମହାଦେବଙ୍କର ଅଶେଷ କୃପା ଆପଣଙ୍କ ପରିବାର ଉପରେ ରହିବ। ଆପଣ ବନିଯିବେ କୋଟିପତି। ଯେଉଁ ବି କ୍ଷେତ୍ରକୁ ଆପଣ ଯିବେ, ସେଠାରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଯଦି ଆପଣଙ୍କ ଜୀବନରେ ଗ୍ରହ ଦୋଷ ଲାଗିଛି, ବସ୍ତୁ ଦୋଷ ଲାଗିଛି, ନକାରାତ୍ମକ ଶକ୍ତିର ଘେର ମଧ୍ୟରେ ଆପଣ ବୁଡ଼ି ରହିଛନ୍ତି, ସେଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଶ୍ରାବଣ ସୋମବାର ଦିନ ଏହି ଉପାୟଟିକୁ ନିହାତି କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ବର୍ଷ ସାରା କେବେ ମଧ୍ୟ ଧନ ଅନ୍ନର ଅଭାବ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା ଚଳିତ ବର୍ଷ ଶ୍ରାବଣ ମାସ କେବେ ପଡ଼ିବାକୁ ଯାଉଅଛି। 30 ଜୁଲାଇ 2026 ଗୁରୁବାର ଠାରୁ ଶ୍ରାବଣ ମାସ ଆରମ୍ଭ ହେଉଛି। 3 ଅଗଷ୍ଟରେ ପ୍ରଥମ ସୋମବାର, 10 ଅଗଷ୍ଟରେ ଦ୍ୱିତୀୟ ସୋମବାର, 17 ଅଗଷ୍ଟରେ ତୃତୀୟ ସୋମବାର, 24 ଅଗଷ୍ଟରେ ଚତୁର୍ଥ ସୋମବାର ଏବଂ 28 ଅଗଷ୍ଟ ଶୁକ୍ରବାର ଦିନ ରାକ୍ଷୀ ପୂର୍ଣ୍ଣିମାରେ ଶେଷ ହେଉଛି ଶ୍ରାବଣ ମାସ। ଏହି ଶ୍ରାବଣ ମାସ ଅତ୍ୟନ୍ତ ପବିତ୍ର ମାସ ହୋଇଥାଏ। ଅନେକ ଶିବ ଭକ୍ତ ଏହି ଶ୍ରାବଣ ମାସକୁ ଅପେକ୍ଷା କରି ରହିଥାନ୍ତି। ପ୍ରଭୁ ଦେବଦେବ ମହାଦେବଙ୍କର ଏହି ଶ୍ରାବଣ ମାସ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଶ୍ରାବଣ ମାସରେ ମହାଦେବ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସି ଭକ୍ତମାନଙ୍କୁ ଦର୍ଶନ ଦେଇ ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହି ମାସରେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଯେଉଁ ଭକ୍ତ ତାଙ୍କୁ ଶ୍ରଦ୍ଧାର ସହିତ ଭକ୍ତି ଏବଂ ସ୍ମରଣ କରିଥାନ୍ତି, ପ୍ରଭୁ ଭୋଳାଶଙ୍କର ସେହି ବ୍ୟକ୍ତିର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଶ୍ରାବଣ ସୋମବାର ଦିନ କେଉଁ ଗଛକୁ ଛୁଇଁବା ଦ୍ୱାରା ଘରେ ବର୍ଷ ସାରା କେବେ ମଧ୍ୟ ଧନ ଅନ୍ନର ଅଭାବ ହେବ ନାହିଁ। ତ ନିଶ୍ଚିତ ଭାବରେ ଆପଣଙ୍କର ଦାରିଦ୍ରତା ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ତେବେ ଶ୍ରାବଣ ସୋମବାର ଦିନ ଆପଣଙ୍କୁ ଏହି ବୃକ୍ଷ ମୂଳରେ କିଛି ଭୋଗ ଲଗାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଆମେ ବୃକ୍ଷଲତା ଗୁଡ଼ିକୁ ଦେବୀ ଦେବତା ମାନଙ୍କର ସ୍ୱରୂପ ବୋଲି ମାନିଥାଉ। ସେଥିପାଇଁ କିଛି ଏପରି ବୃକ୍ଷଲତା ରହିଛନ୍ତି, ଯେଉଁମାନଙ୍କୁ ଆମେ ଦେବତା ସଦୃଶ୍ୟ ପୂଜା ମଧ୍ୟ କରିଥାଉ। ଆପଣମାନେ ଜାଣନ୍ତି, ଆମର ଆଧ୍ୟାତ୍ମିକ ଜଗତରେ ବୃକ୍ଷମାନଙ୍କର ମାନ୍ୟତା ରହିବା ସହିତ ବୈଜ୍ଞାନିକ ମତରେ ମଧ୍ୟ ବୃକ୍ଷଲତାମାନେ ଆମ ପାଇଁ ବରଦାନ ସଦୃଶ୍ୟ ଅଟନ୍ତି। କାରଣ ଆମେମାନେ ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ ବ୍ୟବହାର କରିଥାଉ, ତାହା ଆମେ ବୃକ୍ଷଲତାମାନଙ୍କ ଠାରୁ ହିଁ ପାଇଥାଉ ଏବଂ ଆମଠାରୁ ବାହାରୁଥିବା ବିଷାକ୍ତ ଗ୍ୟାସ, ଯାହାକି ଅଙ୍ଗାରକାମ୍ଳ ଗ୍ୟାସ, ତାହାକୁ ଗଛ ନିଜ ଭିତରକୁ ଟାଣି ନେଇଥାଏ। ତ ଗଛ ଆମ ପାଇଁ କେତେ ଉପଯୋଗୀ ତ ବିଜ୍ଞାନରେ ବର୍ଣ୍ଣନା କରାଯାଇଛି। ଏମିତି ଆମର ଯେଉଁ ରୋଗ ବ୍ୟାଧି ହୋଇଥାଏ, ସେଥିରୁ ମୁକ୍ତି ପାଇବା ପାଇଁ ଆମେ ଯେଉଁ ଔଷଧ ବ୍ୟବହାର କରିଥାଉ, ତାହା ମଧ୍ୟ ବୃକ୍ଷଲତାମାନଙ୍କ ଠାରୁ ହିଁ ପାଇଥାଉ। ସେଥିପାଇଁ ଆମର ହିନ୍ଦୁ ଧର୍ମରେ ବୃକ୍ଷଲତା ଅତ୍ୟନ୍ତ ଗୁଣକାରୀ ବୋଲି କୁହାଯାଇଛି। ତେବେ ଆମର ପୃଥିବୀରେ ଯେତେ ପ୍ରକାରର ବୃକ୍ଷଲତା ରହିଛନ୍ତି, ସମସ୍ତଙ୍କ ମଧ୍ୟରୁ ଓସ୍ତ ଗଛ ମହତ୍ଵ ଅନ୍ୟତମ ଅଟେ। ବୃକ୍ଷମାନଙ୍କ ମଧ୍ୟରେ ଏହାକୁ ରାଜା ବୋଲି କୁହାଯାଇଛି, କାରଣ ଓସ୍ତ ଗଛର ଆୟୁଷ ଅନ୍ୟ ଗଛ ତୁଳନାରେ ଅଧିକ ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ସ୍ୱୟଂ ଗୀତାରେ ବର୍ଣ୍ଣନା କରିଛନ୍ତି ଯେ ସେ ସ୍ୱୟଂ ଓସ୍ତ ଗଛରେ ବିରାଜମାନ ଅଟନ୍ତି। ଓସ୍ତ ଗଛ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ରୂପ ଅଟେ। ଦର୍ଶକ ବନ୍ଧୁ, ଓସ୍ତ ଗଛରେ ପ୍ରଭୁ ବିଷ୍ଣୁ, ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତେବେ ଶ୍ରାବଣ ସୋମବାର ଦିନ ଆପଣଙ୍କୁ ଏହି ଓସ୍ତ ଗଛକୁ ଛୁଇଁକି ଆସିବାର ଅଛି। ଦର୍ଶକ ବନ୍ଧୁ, ଆମର ଏହିଭଳି ଅନେକ ବୃକ୍ଷଲତା ରହିଛନ୍ତି, ଯେଉଁମାନେ ଆମ ପାଇଁ କଲ୍ୟାଣକାରୀ ଏବଂ ଶୁଭକାରୀ ଅଟନ୍ତି। ଏହି ବୃକ୍ଷମାନେ ମନୁଷ୍ୟମାନଙ୍କ ଜୀବନରୁ ଏବଂ ଶରୀରରୁ ଅନେକ ପ୍ରକାରର କଷ୍ଟ ଏବଂ ରୋଗକୁ ଦୂର କରିଥାନ୍ତି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ବୃକ୍ଷ ବିଷୟରେ କହିବାକୁ ଯାଉଅଛି।
ଯେଉଁ ତିନୋଟି, ସେହି ତିନୋଟି ବୃକ୍ଷ ମଧ୍ୟରୁ କୌଣସି ଏକ ବୃକ୍ଷକୁ ଆପଣଙ୍କୁ ସନ୍ଧ୍ୟା ସମୟରେ ଛୁଇଁକି ଆସିବାର ଅଛି ଏବଂ ଆପଣଙ୍କୁ ନିଜ ସାଥିରେ ଗୋଟିଏ ଲବଙ୍ଗ, ଗୋଟିଏ କର୍ପୂର ନେଇକି ଯିବାର ଅଛି ଏବଂ ସେହି ବୃକ୍ଷ ତଳେ ଆପଣଙ୍କୁ ସେହି କର୍ପୂରର ସେହି ଲବଙ୍ଗକୁ ଜଳାଇ ଦେବାର ଅଛି। ଏବଂ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ରହିଛି, ଆପଣଙ୍କର ଯାହା ବି କିଛି ମନସ୍କାମନା ରହିଛି, ତାହାକୁ କହି ଆପଣଙ୍କୁ ସେହି ବୃକ୍ଷକୁ ଛୁଇଁବାକୁ ହେବ, ଯାହାଫଳରେ ଆପଣ ଯେଉଁ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଆପଣଙ୍କର ସେହି ସମସ୍ୟା ଆପଣଙ୍କ ଜୀବନରୁ ଦୂର ହୋଇଯିବ ଏବଂ ଆପଣଙ୍କର ସମସ୍ତ ସମସ୍ୟା ମଧ୍ୟ ପୂର୍ଣ୍ଣ ହୋଇଯିବ। ଏହା ବ୍ୟତୀତ ଆପଣ ସେହି ଗଛ ମୂଳରେ କ'ଣ ଭୋଗ ଅର୍ପଣ କରିବେ, ତାହା ମୁଁ ଏହି ଭିଡ଼ିଓରେ କହିବି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏତେ ରୋଜଗାର କଲେ ମଧ୍ୟ ଆପଣଙ୍କ ପାଖରେ ପଇସା ରହୁନାହିଁ, କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଛି, ତ ଆପଣମାନେ ଏହି ଉପାୟଟିକୁ କରିନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଅଯଥା ଖର୍ଚ୍ଚ କମ୍ ହୋଇଯିବ, ଆପଣଙ୍କ ଧନରେ ମଧ୍ୟ ବୃଦ୍ଧି ହେବ। ଏହା ବ୍ୟତୀତ ଯଦି କୁଣ୍ଡଳୀରେ କୌଣସି ପ୍ରକାରର ଗ୍ରହ ଦୋଷ ରହିଥାଏ, ତାହା ମଧ୍ୟ ଦୂର ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ବୃକ୍ଷମାନଙ୍କ ବିଷୟରେ। ପ୍ରଥମ ବୃକ୍ଷ ହେଉଛି ପାରିଜାତ ବୃକ୍ଷ, ଯାହାକୁ କି ଆମେ ଗଙ୍ଗେଶୁଳି ବୋଲି କହିଥାଉ। ଏହି ବୃକ୍ଷଟି ଅତ୍ୟନ୍ତ ଗୁଣକାରୀ ଏବଂ ଶୁଭକାରୀ ଅଟେ, କାରଣ ଏହି ପାରିଜାତ ବୃକ୍ଷଟି ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା। ଏହାକୁ ସ୍ୱର୍ଗର ଦେବରାଜ ଇନ୍ଦ୍ରଙ୍କର ନନ୍ଦନବନରେ ସ୍ଥାପନ କରାଯାଇଥିଲା ଏବଂ ଏହାକୁ ମାନବ ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣ ଆମର ପୃଥିବୀ ପୃଷ୍ଠକୁ ଆଣିଥିଲେ। ମାନ୍ୟତା ଅଛି, ଯଦି ଆପଣ ବହୁତ କିଛି ଦୁଶ୍ଚିନ୍ତା ମଧ୍ୟରେ ଅଛନ୍ତି, ସବୁବେଳେ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରୁଛନ୍ତି, ତ ଆପଣ ଯଦି ଏହି ପାରିଜାତ ଗଛକୁ ଛୁଇଁ ଦିଅନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଚିନ୍ତା ଗୁଡ଼ିକ ଦୂର ହୋଇଯାଇଥାଏ। ତେବେ ଶ୍ରାବଣ ସୋମବାର ଦିନ ଆପଣଙ୍କୁ ଏହି ଗଛ ନିକଟକୁ ଯିବାକୁ ଅଛି ଏବଂ ସେହି ପାରିଜାତ ଗଛ ମୂଳରେ ଆପଣଙ୍କୁ ଏକ ଶୁଦ୍ଧ ଘିଅର ଦୀପ ଜଳାଇବାର ଅଛି। ତେବେ ଆପଣ ଯଦି ଘିଅର ଦୀପ ଜାଳି ପାରୁନାହାନ୍ତି, ଆପଣ ତେଲର ଦୀପ ମଧ୍ୟ ଜାଳିପାରିବେ। ତେବେ ଦୀପ ଜଳାଇ ସାରିବା ପରେ ଆପଣଙ୍କୁ ସେହି ଗଛ ମୂଳରେ ଗୋଟିଏ ଲବଙ୍ଗ ରଖିବାକୁ ହେବ ଏବଂ ଗୋଟିଏ କର୍ପୂର ମଧ୍ୟ ରଖିବାକୁ ହେବ। ତାପରେ ସେହି ବୃକ୍ଷ ମୂଳରେ ନିଜର ମନସ୍କାମନା କହିବାକୁ ହେବ। ପରେ ସେହି ପାରିଜାତ ଗଛକୁ ଛୁଇଁ ପ୍ରଣାମ କରନ୍ତୁ ଏବଂ ଆପଣଙ୍କ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ, ଜୀବନରୁ ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ତାପରେ ଗଛ ମୂଳରେ ଆପଣ ଲହୁଣୀର ଭୋଗ ଲଗାନ୍ତୁ। ଦର୍ଶକ ବନ୍ଧୁ, ପାରିଜାତ ଗଛରେ ମାତା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ବାସ ହୋଇଥାଏ। ତେବେ ଏହି ବୃକ୍ଷକୁ ଛୁଇଁବା ମାତ୍ରକେ ଯଦି ଆପଣଙ୍କୁ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି କିମ୍ବା ଆପଣଙ୍କୁ କୌଣସି ନଜର ଦୋଷ ଲାଗିଛି, ତେବେ ତ ତାହା କଟି ଯାଇଥାଏ। କାରଣ ଯଦି ବ୍ୟକ୍ତି ଉପରେ କୌଣସି ତାନ୍ତ୍ରିକ ଶକ୍ତିର ପ୍ରୟୋଗ ହୋଇଥାଏ କିମ୍ବା ଖରାପ ନଜର ଲାଗିଥାଏ, ତେବେ ମନୁଷ୍ୟର ଉନ୍ନତି ହୋଇପାରିନଥାଏ। ଏସବୁ ଆପଣଙ୍କର ନଷ୍ଟ ହୋଇଯିବ ଏବଂ ପୁଣି ଥରେ ଆପଣ ଉନ୍ନତି ଆଡ଼କୁ ଗତି କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମନସ୍କାମନା କହିସାରିବା ପରେ ଏବଂ ବୃକ୍ଷକୁ ଛୁଇଁ ସାରିବା ପରେ ସେଠାରେ ଲବଙ୍ଗ ଓ କର୍ପୂରକୁ ଗଛ ମୂଳରେ ଜଳାଇ ଦିଅନ୍ତୁ ଓ ଆପଣ ଲହୁଣୀର ଭୋଗ ଲଗାନ୍ତୁ। ତେବେ ଏସବୁ ଆପଣଙ୍କୁ ଶୁଦ୍ଧ ଏବଂ ପବିତ୍ର ସହ କରିବାର ଅଛି, କାରଣ ବିନା ବିଶ୍ୱାସ ଭକ୍ତି ଦ୍ୱାରା ଆପଣଙ୍କୁ କୌଣସି କାର୍ଯ୍ୟର ସଫଳତା ମିଳିନଥାଏ। ଏଠାରେ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ରହିଥାଏ ଆଉ ଭକ୍ତି ରହିଥାଏ, ହିଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ବୃକ୍ଷ ବିଷୟରେ। ଦ୍ୱିତୀୟ ବୃକ୍ଷଟି ହେଉଛି ବେଲ ବୃକ୍ଷ। ବନ୍ଧୁ, ଏହି ବେଲ ଗଛକୁ ପାର୍ବତୀଙ୍କର ସ୍ୱରୂପ ବୋଲି ମଧ୍ୟ କୁହାଯାଇଥାଏ। ଏହି ବେଲ ବୃକ୍ଷଟି ମା ପାର୍ବତୀଙ୍କର ଝାଳରୁ ଉତ୍ପନ୍ନ ହୋଇଥିଲା, ଯାହାକି ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ବେଲ ଗଛର ପତ୍ରରେ ଭଗବାନ ଶିବ, ଡାଳରେ ମାତା ପାର୍ବତୀ ଏବଂ ମୂଳରେ ବ୍ରହ୍ମାଙ୍କର ବାସ ହୋଇଥାଏ ଏବଂ ମଧ୍ୟଭାଗରେ ଶ୍ରୀ ବିଷ୍ଣୁଙ୍କର ବାସ ହୋଇଥାଏ। ଯଦି ଶ୍ରାବଣ ସୋମବାର ଦିନ ଆପଣ ଏକ ଘିଅର ଦୀପ ବୃକ୍ଷ ମୂଳରେ ପ୍ରଜ୍ୱଳନ କରନ୍ତୁ। ଏହାକୁ ଅତ୍ୟନ୍ତ ଉତ୍ତମ ବୋଲି ମନାଯାଇଥାଏ। ତ ପ୍ରଥମେ ଆପଣ ଏହା ଜାଣି ନିଅନ୍ତୁ, ଘିଅର ଦୀପ କାହିଁକି ଜଳାଇବେ। ଯଦି ଆପଣ ଘିଅର ଦୀପ ଜାଳନ୍ତି, ତ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ, ଉତ୍ତମ ଭାଗ୍ୟ ପ୍ରାପ୍ତି ହୋଇଥାଏ। ପ୍ରଭୁ ଶିବଶଙ୍କରଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ଆପଣଙ୍କର ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। କୁଣ୍ଡଳୀରେ ଥିବା ସମସ୍ତ ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ତେବେ ଏହି ବେଲ ବୃକ୍ଷ ଯେଉଁ ହୋଇଥାଏ, ତାହାକୁ ଅତ୍ୟନ୍ତ ପବିତ୍ର ମନାଯାଇଥାଏ ଏବଂ ଶୁଭ ବୋଲି ମନାଯାଇଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ଶ୍ରାବଣ ସୋମବାର ଦିନ ବେଲ ଗଛରେ ଏକ ଘିଅର ଦୀପ ନିଶ୍ଚିତ ଜଳାନ୍ତୁ, କାରଣ ଘିଅର ଦୀପକୁ ଅତ୍ୟନ୍ତ ଉତ୍ତମ ମନାଯାଇଥାଏ। ଏହାପରେ ଆପଣ ବେଲ ଗଛରେ ଲହୁଣୀର ଭୋଗ ଲଗାନ୍ତୁ। ଶ୍ରାବଣ ସୋମବାର ଦିନ ବେଲ ଗଛକୁ ଛୁଇଁବା ସମୟରେ ମା ପାର୍ବତୀକୁ ପ୍ରାର୍ଥନା କରିବେ ଯେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରାର୍ଥନା କରିବେ। ତାପରେ ଆପଣ ନେଇଥିବା କର୍ପୂର ଗଛ ମୂଳରେ ଜାଳିଦେବେ। ତାପରେ ସେହି କର୍ପୂର ଲବଙ୍ଗ ଜାଳି ସାରିବା ପରେ ଆପଣ ଗୋଟିଏ ଦୁଦୁରା ଫଳ କିମ୍ବା ଫୁଲ ବେଲଗଛ ମୂଳରେ ଅର୍ପଣ କରିବେ। ତେବେ ସଠିକ ବିଧିବିଧାନର ସହ ପୂଜା କରିବେ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଦୋଷ ବା ରାହୁ କେତୁଙ୍କର ଦୋଷ ରହିଛି, ଏସବୁ ଆପଣଙ୍କ କୁଣ୍ଡଳୀରୁ ଏହି ଉପାୟ ଦ୍ୱାରା ଦୂର ହୋଇଯିବ ଏବଂ ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ତେବେ ତାହା ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କ କୁଣ୍ଡଳୀରେ ପିତୃଦୋଷ ରହିଥାଏ, ତେବେ ତାହା ମଧ୍ୟ ଦୂର ହୋଇଯିବ। ଏହିଭଳି ବିଧିବିଧାନର ସହ ଏହି ଉପାୟଟିକୁ ଶ୍ରାବଣ ସୋମବାର ଦିନ ନିଶ୍ଚିତ କରନ୍ତୁ। ତେବେ।